ଚିନ୍ତା କରି ପ୍ରଧାନମନ୍ତ୍ରୀ ଆବାସ।
ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କଟକ ଜିଲ୍ଲାର ବରିଷ୍ଠ ଭାରତୀୟ ଜନତା ପାର୍ଟି ନେତା ମାହାଙ୍ଗାର ଶ୍ରୀ କୁଳମଣି ପରିଡ଼ା ଓ ତାଙ୍କ ସହଯୋଗୀଙ୍କୁ ବୀଭତ୍ସ ହତ୍ୟା ଓ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ସରକାର ନେଇନଥିବାକୁ ଭିତ୍ତି କରି କଟକ ସହର ଭାରତୀୟ ଜନତା ପାର୍ଟି ପକ୍ଷରୁ ସମସ୍ତ ପୋଲିସ ଥାନା ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭ ବେଳେ କଟକର ଯୁବ ବିଜେପି ନେତା ତଥା ପୂର୍ବତନ କର୍ପୋରେଟର ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଦଳୀୟ ଶତାଧିକ କର୍ମୀ କଟକର ବିଡ଼ାନାସୀ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ହତ୍ୟାକାରୀକୁ ତୁରନ୍ତ ଗିରଫ ସହ ହତ୍ୟାକାଣ୍ଡରେ ପ୍ରଚ୍ଛଦପଟ ନାୟକ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରିବା ସହ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏହି ବିକ୍ଷୋଭରେ ବିଜେପିର ମହିଳା ନେତ୍ରୀ ଶ୍ରୀମତୀ ମମତା ନନ୍ଦୀ, ସ୍ମୃତି ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଏହି ବିକ୍ଷୋଭ ବେଳେ ସମସ୍ତ ସରକାରୀ କୋଭିଡ କଟକଣାକୁ ପାଳନ କରାଯାଇଥିଲା। କଟକରୁ ରିପୋର୍ଟର ବିକ୍ରମ ବିଶ୍ୱାଳଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।